ଗତକାଲି ଭୁବନେଶ୍ୱର ଶାଖାର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରି ଦ୍ୱାରା ବିଶ୍ୱ ଭାତୃତ୍ୱ ଦିବସ ପାଳିତ ହୋଇଛି। 1893 ମସିହା ସେପ୍ଟେମ୍ବର 11ରେ ଚିକାଗୋ ସହରରେ ଆରମ୍ଭ ହୋଇଥିବା ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରଦତ୍ତ ଅଭିଭାଷଣର ସ୍ମାରକୀ ରୂପେ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ପ୍ରତିବର୍ଷ ଉକ୍ତ ଦିବସଟିକୁ ବିଶ୍ୱ ଭାତୃତ୍ୱ ଦିବସ ଭାବେ ସାରା ଭାରତବର୍ଷରେ ପାଳନ କରିଥାଏ। ବିବେକାନନ୍ଦ କେନ୍ଦ୍ର ସଭାଗୃହରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ମାନ୍ୟବର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ବିବେକାନନ୍ଦ କେନ୍ଦ୍ର ଓଡ଼ିଶା ପ୍ରାନ୍ତ ପ୍ରମୁଖ ପ୍ରଫେସର ଅନିଲ କୁମାର କର ଯୋଗ ଦେଇଥିଲେ। ତେବେ ନଗର ସଞ୍ଚାଳିକା ଶ୍ରୀମତୀ ଲିଲିମା ମହାପାତ୍ରଙ୍କ ପୌରାହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ସନ୍ତାପ କୁମାର ଜେନା ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ସତ୍ୟରଞ୍ଜନ ମହାପାତ୍ର, ବିବେକାନନ୍ଦ ରକ୍ ମେମୋରିଆଲ, ବିବେକାନନ୍ଦ କେନ୍ଦ୍ର ଭୁବନେଶ୍ୱର ଶାଖାର ନଗର ପ୍ରମୁଖ। ଆଜିର ଯେଉଁ ଉତ୍ସବ କରାଯାଉଛି, ଆମର ପାଞ୍ଚଟି ଉତ୍ସବ ମଧ୍ୟରୁ ଇଏ ଗୋଟିଏ। ଆମର ବାର୍ତ୍ତା ହେଉଛି, କେବଳ ଆମେ ସରକାର ବା କୌଣସି ଧର୍ମ, କୌଣସି ବିଧର୍ମକୁ ଆଲୋଚନା ନ କରି ଆମେ ନିଜେ କିଛି ଦେଶ ପାଇଁ ଯୋଗଦାନ କରିବା। ସେଥିପାଇଁ ଆମର ଆହ୍ୱାନ ହେଉଛି, ସବୁ ଲୋକ କିଛି ସମୟ ଦେଶ ପାଇଁ ଚିନ୍ତା କରନ୍ତୁ, ବେଶୀ ଲୋକ ବେଶୀ ସମୟ ପାଇଁ ଚିନ୍ତା କରନ୍ତୁ, ଆଉ କିଛି ଲୋକ ସବୁ ସମୟ ପାଇଁ ଦେଶ ପାଇଁ ଚିନ୍ତା କରନ୍ତୁ। ଏଇଟା ହିଁ ଆଜିର ଆମର ଆହ୍ୱାନ। ଧନ୍ୟବାଦ।
ମୁଁ ସନ୍ତାପ କୁମାର ଜେନା, ବିବେକାନନ୍ଦ କେନ୍ଦ୍ର ଭୁବନେଶ୍ୱର ଶାଖାର କାର୍ଯ୍ୟକର୍ତ୍ତା। ଆଜ୍ଞା, ଆକ୍ଚୁଆଲି 1893 ମସିହା ସେପ୍ଟେମ୍ବର 11 ଚିକାଗୋ ସହରରେ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦଙ୍କ ଯେଉଁ କାଳଜୟୀ ଭାଷଣ ଥିଲା ଯେ ସନାତନୀ ସଂସ୍କୃତିର ଏକତ୍ୱ ଏବଂ ସବୁ ଧର୍ମ ସତ୍ୟ, ତାହାରି ଉପରେ ସ୍ୱାମୀଜୀଙ୍କର ଯେଉଁ କାଳଜୟୀ ଭାଷଣ ଥିଲା, ତାର ସ୍ମାରକୀ ରୂପେ ଆମେ ପ୍ରତିବର୍ଷ ସେପ୍ଟେମ୍ବର 11କୁ ବିଶ୍ୱ ଭାତୃତ୍ୱ ଦିବସ ରୂପେ ପାଳନ କରିଆସିଅଛୁ। ଗଭର୍ଣ୍ଣର ମହୋଦୟଙ୍କର ଆଭେଲେବିଲିଟି ଅନୁସାରେ ଆଜି ଆମେ ତାହା ପାଳନ କରିଥିଲୁ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।